ଦେଖନ୍ତୁ ସାର୍, ସେଠି ଯେମିତି ପାଟି କରୁଛି।
କହୁଛନ୍ତି କିଏ ବାହାଘର କରିଥିଲା, କିଏ କରିଥିଲା, ଗାଁ ଲୋକ କରିଥିଲା, କିଏ କରିଥିଲା?
ଆମ କାଦବସନ୍ତ ଗ୍ରାମ ମୁଖିଆ 30/6/2022 ରେ ଆମକୁ ବାଛନ୍ଦ କରିଦେଇଥିଲେ ଯେ ଏମିତି ବାଛନ୍ଦ କରିছে, ନିଆଁ ପାଣି ଗାଈ ଚରା ସବୁଥିରେ ବାଛନ୍ଦ କରିଥିଲେ।
କାହିଁ କଲେ?
ସେ ଗୋଟେ ଜମି ଜମା ମାମଲାକୁ ନେଇକି, କାମାକ୍ଷାନଗର ଜମି ଜମା ମାମଲାକୁ ନେଇକରି ଆମକୁ ଟାର୍ଗେଟ କରିକିରି ଗାଁରେ ବାଛନ୍ଦ କରିଛନ୍ତି।
ତାପରେ କ'ଣ? ତାପରେ ଏବେ କ'ଣ ଅସୁବିଧା ପାଉଛନ୍ତି?
ଅସୁବିଧା ବୋଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ମୋତେ କିଏ କୌଣସି ଆମ ଜାତି ଭାଇ ସାହାଯ୍ୟ ନ କରିବାରୁ ମୁଁ ଆମର ଢେଙ୍କାନାଳ ଜିଲ୍ଲା ସେଙ୍ଗେଲ ଅଭିଯାନ କମିଟିକୁ ଦରଖାସ୍ତ ଦେଇ ତାଙ୍କ ସହିତ ମିଶି ମୋ ଘରେ ଭଲ ମନ୍ଦ ସବୁଥିରେ ସାହାଯ୍ୟ କରିବ ବୋଲି ମୁଁ ତାଙ୍କୁ ଅନୁରୋଧ କରିଛି। ଆଉ
କେବେ କ'ଣ ହଉଥିଲା, କ'ଣ କରିଥିଲେ?
ମୁଁ 28/10/2022 ଶୁକ୍ରବାର ଦିନ ମୋ ସାନ ଭାଇର ସିନ୍ଦୁର ପିନ୍ଧା ଏବଂ ବାହାଘର ଗୋଟେ ଅନୁଷ୍ଠାନ କରୁଥିଲି, ବାହାଘର ଅନୁଷ୍ଠାନ କରିଥିଲି। ସେଥିରେ ମୁଁ ଜାଣିଛି ଏମାନେ ତ ଆମ ଗାଁ ଲୋକ କେହି ସହଯୋଗ କରିବେନି, ତେଣୁ ଆମ ଆଦିବାସୀ ସେଙ୍ଗେଲ ଅଭିଯାନ ତାଙ୍କୁ ରିକ୍ୱେଷ୍ଟ କରିକି ସେମାନେ ଆସିଥିଲେ ମୋ ବାହାଘରଟିକୁ ତୁଲେଇବା ପାଇଁ। ସେହି ସମୟରେ ଆମ ଗାଁ ବାଲା ସମସ୍ତେ ଉଠି ଆସି ପଡ଼ୋଶୀ ଯେଉଁ ରାମଚନ୍ଦ୍ର ହେମ୍ବ୍ରମ ପଡ଼ୋଶୀ ଗାଁର ଲୋକମାନଙ୍କୁ ମଦ ହାଣ୍ଡିଆ ଖୁଆଇ ଆସିକରି ମୋ ଦୁଆର ମୁହଁରେ ମୋତେ ପ୍ରତିରୋଧ କରିଥିଲେ। ସେମାନେ ଡିମାଣ୍ଡ କଲେ ଯେ ମଦ ହାଣ୍ଡିଆ ଆମକୁ ନଦେଲେ ଏଇ ବାହାଘର ବି କରେଇ ଦେବୁନି। କିନ୍ତୁ ମଦ ହାଣ୍ଡିଆ ଯୋଗୁଁ ମୋତେ ବହୁତ ମାନେ ଅସୁବିଧାରେ, ମାନେ ମୋତେ ହଇରାଣ କରୁଛନ୍ତି, ଦାଦାଗିରି କରୁଛନ୍ତି, ମୋ ସହିତ ଝଗଡ଼ା ଝାଟି କରୁଛନ୍ତି। ତେଣୁ ମୁଁ କହିଲି ମଦ ହାଣ୍ଡିଆ ଦେଇପାରେ, ମୋତେ ତ ଗାଁରୁ ବାଛନ୍ଦ କରାଯାଇଛି, ଆଉ ତୁମେ ବର୍ତ୍ତମାନ କ'ଣ ପାଇଁ ଆସିଲ? ସେଥିପାଇଁ ମୁଁ ବାହାର ଗ୍ରାମର ଲୋକମାନଙ୍କୁ ଆସିକିରି ମୋର ଏଇ ଯେଉଁ ବିବାହ କାର୍ଯ୍ୟଟାକୁ ସମ୍ପନ୍ନ କରିବି ବୋଲି ମୁଁ ଚାହୁଁଥିଲି।
କ'ଣ ତାପରେ କ'ଣ ମାଗେ ଆଉ ଡିମାଣ୍ଡ କରିଥିଲେ?
ମୋର 50,000 ଟଙ୍କା ବି ଜରିମାନା ପାଇଁ ଡିମାଣ୍ଡ କରିଥିଲେ। ମୁଁ ପୋଲିସ ପ୍ରଶାସନକୁ ମଧ୍ୟ ଡାକିଥିଲି, ତେଣୁ ମୋ ବାହାଘରଟାକୁ କରେଇଦେଲେନି। ମାମଲା ଝାଟି କଲେ, ଠେଙ୍ଗାବାଡ଼ି କଲେ, ମଦ ଫଦ ହେଇକିରି ଗାଳି ଗୁଲଜ କଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି। ଆମ ପରିବାର ବର୍ତ୍ତମାନ ବହୁତ ଅସୁବିଧାରେ।
ଆମ ଗାଁରୁ ମାନସିକ ମାଣ୍ଡିକୁ ବାସନ୍ଦ କରୁଛନ୍ତି। ଆଉ ସେ ରାମଚନ୍ଦ୍ର ହେମ୍ବ୍ରମ, ରାମଚନ୍ଦ୍ର ବର୍ତ୍ତମାନ ତାଙ୍କୁ ସେମାନଙ୍କୁ ବାସନ୍ଦ କରିଛି।
କିଏ କରିଛନ୍ତି, କାହିଁକି କରିଛନ୍ତି?
ଗୋଟେ ଜାଗା ବାଡ଼ି, ସେ ତାଙ୍କ ଜାଗା ବାଡ଼ି ମାମଲାରେ ବାସନ୍ଦ କରିଛନ୍ତି। ଆଉ କାମାକ୍ଷାନଗର ଜାଗା ଯୋଗୁଁ। ଆଉ
ତାପରେ ତାଙ୍କର କ'ଣ ହଉଥିଲା, କାହିଁକି ହଇରାଣ କଲେ?
ସାରା ସେ ତ ଏମିତି ସେ ଯେଉଁ ଜାଗା ବାଡ଼ି ବିଷୟ ଆଉ।
ସିନ୍ଦୁର ପିନ୍ଧା ହଉଥିଲା?
ହଁ, ଏଇ ବାହାଘର ସାର୍ ତାଙ୍କର ମାନେ ସିନ୍ଦୁର ପିନ୍ଧା ପାଇଁ, ଶଙ୍ଖା ସିନ୍ଦୁର ପିନ୍ଧା ପାଇଁ ସିଏ ବାହାଘର ଗୋଟେ ଅନୁଷ୍ଠାନ କରିଥିଲେ। ଆଉ ବାହାଘର କରେଇଦେଲେନି। ଆଉ ହାଣ୍ଡିଆ ଫାଣ୍ଡିଆ ସେମାନେ କ'ଣ କହିଲେ, ଗାଣ୍ଡି ହାଣ୍ଡିଆ ଫାଣ୍ଡିଆ ନଦେଲେ ଆମେ ବାହାଘର ମାନେ କରେଇଦେବୁନି ତୁମକୁ। ସେଟା ବି ଜାଗା ଝାଣ୍ଟି କଲେ। ଆଉ ପୋଲିସ ପ୍ରଶାସନ ବି ଯାଇଥିଲେ, କିନ୍ତୁ ପୋଲିସ ପ୍ରଶାସନ ବି ତାଙ୍କୁ ମାନେ
ତାପରେ କ'ଣ କହିଲେ ଆଉ ଧମକ କ'ଣ ଦେଲେ?
ଧମକ ସାର୍ କ'ଣ ଦେଲେ, ଆଉ ଧମକ ଦେଲେ ଯେ ଆମେ ତୁମକୁ ବାହାଘର କରେଇଦେବୁ, ନହେଲେ ବାଡ଼େଇବୁ ପିଟିବୁ, ଗାଁରୁ ତଡ଼ିଦେବୁ। ଆଉ ହାଣ୍ଡିଆ ନଦେଲେ ଆଉ
କ'ଣ ଜୋରିମାନା କ'ଣ?
ଜୋରିମାନା ସାର୍ 50,000 କହିছে। ଜୋରିମାନା ଦିଏ 50,000 ଟଙ୍କା, ତାହେଲେ ବାହାଘର କରେଇଦେବୁ, ନହେଲେ କରେଇଦେବୁନୁ। ସେ ଘର ଯାକେ ମାନେ ସେ ମାନେ ବାଡ଼େଇବା ପାଇଁ, ବାଡ଼ିଆ ପିଟା କରିବା ପାଇଁ ଉଠିଥିଲେ। ଆଉ
ଯେ 28 ତାରିଖ ଆମର 28/10/2022 ଶୁକ୍ରବାର ଦିନ ଆମ ପାରାମାଣ୍ଡିର ବାହାଘର ଗୋଟେ ଥିଲା। ସେ ବାହାଘର ହେଉଛି ସିନ୍ଦୁର ପିନ୍ଧା। ସେଇଠି ବାହାଘର ପ୍ରୋଗ୍ରାମ ସବୁ ସରି ହେଇଥିଲା। ତାପରେ ଗାଁ ଲୋକ ଆସିକି ଏଠି ଗଣ୍ଡଗୋଳ କଲେ। ଗାଁର ମୁଖିଆ ହେଉଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ହେମ୍ବ୍ରମ, ମାଝୀ ବାବା ଆମ ସାନ୍ତାଳରେ କୁହାଯାଏ। ସିଏ ଗୁଣ୍ଡା ଗର୍ଦି ଆଣିକି ସେ ବାହାଘରଟା ବନ୍ଦ କରିଦେଲେ।
କ'ଣ କହିଲେ?
କ'ଣ କଲେ, ଏଇଠି ସିନ୍ଦୁର ପିନ୍ଧାରେ ହେଇପାରିବନି କହିଲା ଯେ ଏଇଠି ଯଦି ଆମର ହାଣ୍ଡିଆ କି ମଦ ବ୍ୟବହାର ନ କରିବ ତାହେଲେ ବାହାଘର ହେବନି।
ତାପରେ ନଦେଲେ?
ନଦେଲେଠୁ ତାପରେ ବାହାଘର ବନ୍ଦ ହେଇଗଲା। ଆଉ ପଇସା କହିଲେ ଯଦି ବାହାଘର କରିବ 50,000 ଟଙ୍କା ଦେବାକୁ ପଡ଼ିବ, ନଚେତ ଗାଁରୁ ତଡ଼ି ଦିଆଯିବ।
ପଇସା? ନଚେତ? ସେଠୁ?
ସେଠୁ ତାପରେ ବାହାଘର ବନ୍ଦ ହେଇଗଲା। ଆଉ
ଏବେ କୁଆଡ଼େ ଆସିଛ?
ଏବେ ତାପରେ ସେଇ ଅନୁସାରେ ଆମେ ଏଇନେ ଜିଲ୍ଲା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।